କୋଭିଡ ଟୀକା ନେବା ପାଇଁ ବାଣପୁରରେ ଲୋକମାନଙ୍କର ଅସମ୍ଭାଳ ଭିଡ଼। ଆଉ ସେହି ଭିଡ଼କୁ ରୋକିବାକୁ ଯାଇ ପୋଲିସ କରିଛି ଫାଙ୍କା ଲାଠି ଚାଳନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲା ବାଣପୁରରେ, ଯାହାକି ଜନସାଧାରଣଙ୍କୁ କୋଭିଡ ଟୀକା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ କୃତିବାସ ଭବନ ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ହେଲେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେବାରୁ ଲୋକମାନେ ବାରିକେଡକୁ ଭାଙ୍ଗି ଦେଇଥିଲେ। ତେବେ ପୂର୍ବରୁ ସେଠାରେ ଉପସ୍ଥିତ ଥିବା ବାଣପୁର ପୁଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲା। ଏପରିକି ଫାଙ୍କା ଲାଠି ଚାଳନା କରି ଭିଡ଼କୁ ଆୟତ୍ତ କରିଥିଲେ। ଏହାପରେ ସେଠାରେ ଟୀକାକରଣ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।